ସେ ଟିକେ ପାଣିଆ ଟିକେ ହେଲେ ଆଉ ଟିକେ ଭଲସେ ସିଝିବ। ସିଟି ଗୋଟେ କାଢ଼ିଦେଲି, ଗୋଟେ ସିଟି ମୁଁ କାଢ଼ିଦେଲି। ଏବେ ଦେଖନ୍ତୁ, ପରିବା ସହିତ ଡାଲି ତ ସିଝି ଯାଇଛି, ତା ସହିତ ପରିବା ବି ଟିକେ ହାଲକା ସେ ବି ସିଝିଗଲା 50%। ତାପରେ ତାକୁ ଏବେ ଗୋଟେ ଜାଗାରେ କାଢ଼ିକି ତାକୁ ଆମେ ଏବେ ଫୁଟଣ ପାଇଁ ପ୍ରସ୍ତୁତି କରିବା। ଏବେ ଆମେ ଫୁଟଣ ପ୍ରସ୍ତୁତି କରିବା। କଡ଼େଇ ବସି ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ଜିରା ଆଉ କିଛି ସୋରିଷ ଟିକେ ପକାଇଦେବା। ତାପରେ ହେଉଛି ଆମେ ଶୁଖିଲା ଲଙ୍କା 2-3 ଖଣ୍ଡ ପକାଇଦେବା। ତାପରେ ହେଉଛି ଆସିଲା ଆମର ଛେଚା ରସୁଣ ଟିକେ ପକାଇବା। ରସୁଣ ଟିକେ ପକାଇଲେ ତା ସ୍ମେଲ୍ ଭଲ ଆସେ। ତାପରେ କଟା ହେଇଥିବା ପିଆଜ ଟିକେ ପକାଇବା। ତାପରେ ଆସିଲା ଆମର ତାକୁ ଭଲ ଭାବରେ ଟିକେ ଭଲସେ ଫ୍ରାଏ କରିଦେବା। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇବା ସେଥିରେ ସ୍ମେଲ୍ ପାଇଁ, କାରଣ ଫୁଟଣ ମାନଙ୍କରେ ଭୃସଙ୍ଗ ପତ୍ର ପକାଇଲେ ଭଲ ସ୍ମେଲ୍ ହୁଏ। ଏବେ ପକାଇବା ଆମର କଟା ହେଇଥିବା ଟମାଟୋ। କିଛି ଲୁଣ ଆଡ଼୍ କରିବା, କାରଣ ପ୍ରଥମେ ଆମେ ଡାଲିରେ ଟିକେ ଲୁଣ ପଡ଼ିଛି, ତେଣୁ ଫୁଟଣ ଟିକେ ଲୁଣ ପକାଇଦେବା। ତାପରେ ଆମର ପଡ଼ିଲା ଯେଉଁ ତେନ୍ତୁଳି ପାଣି ଯେଉଁ ରଖା ହେଇଥିଲା ବତୁରେଇ ହେଇକି, ତାକୁ ମୁଁ ଛାଣିକି ରଖିଦେଇଥିଲି, ସେଇଟା ଟିକେ ପଡ଼ିବ, ଯାହାକି ଆମର ସାମ୍ବାରର ଖଟା ଖଟା ଟେଷ୍ଟ ଆସିବ। ତାପରେ ଆମେ ଯେହେତୁ ତେନ୍ତୁଳି ପାଣି ପଡ଼ିଛି, ଟିକେ ଗୁଡ଼ ଟିକେ ଆଡ଼୍ କରିବା ପାଇଁ। ଗୁଡ଼ ଟିକେ ଆଡ଼୍ କଲେ ଟିକେ ଖଟା ମିଠା ଫ୍ଲେଭର୍ ଟିକେ ଆମର ଆସିବ। ଫୁଟଣ କାମ ଆମର ହେଇସାରିଛି। ତାକୁ ଆମେ ଏବେ ସିଝି ଯାଇଥିବା ଡାଲି ସେଥିରେ ଆଡ଼୍ କରିଦେବା। ସେଥିରେ ଆଡ଼୍ କରିସାରିଲା ପରେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା ଆମେ ଭଲସେ, ସେ ଫୁଟିଯାଉ। ତ ବର୍ତ୍ତମାନ ଏବେ ଆସିଗଲା ସାମ୍ବାରର ମେନ୍ ଜିନିଷ, ସେ ହେଲା ଆମର ସାମ୍ବାର ପାଉଡ଼ର। ସାମ୍ବାର ପାଉଡ଼ର ଆପଣ ମାର୍କେଟରେ ମିଳୁଥିବ, ଆପଣ ଗୋଟେ ପାଉଚ୍ ବାଲା କିଣି ଆଣିପାରିବେ। ତ ସେଥିରେ ମୁଁ ପୁରା ପ୍ୟାକେଟଟା ପକାଇଦେଲି। ତାପରେ ପୁଣି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେ ଫୁଟିବ ତା'ର ସାମ୍ବାରର ଫ୍ଲେଭରଟା ବାହାରିବ। ତ ଆମେ ତାକୁ ପୁଣି ଥରେ ଟିକେ ଢଙ୍କନ ବନ୍ଦ କରିଦେବା, ସେ ଫୁଟିଯାଉ ଭଲସେ। ତାପରେ ଆମର ହେଇଗଲା ଆମର ସାମ୍ବାର ପ୍ରସ୍ତୁତି ରେଡ଼ି। ଚାଲନ୍ତୁ ଦେଖିବା ଢଙ୍କନ ଖୋଲିକି ସାମ୍ବାର କେମିତି କ'ଣ ଫୁଟୁଛି। ୱାଓ, ସାମ୍ବାର ପୁରା ଭଲସେ ଫୁଟି ସାରିଲାଣି, ସ୍ମେଲ୍ ବି ଆସିଲାଣି। ଏବେ ଆମର ସାମ୍ବାରଟା ହେଉଛି ପ୍ରୋସେସ୍ ପୁରାପୁରି ହେଇଯାଇଛି, ସାମ୍ବାର ଏବେ ରେଡ଼ି। ତ ଆମର ସାମ୍ବର ଏବେ ହେଇସାରିଛି। ଆପଣ ଇଡଲି ହଉ କି ଚକୁଳି ସହିତ ଆପଣ ଲଗେଇ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ ଏବଂ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଯେ ସାମ୍ବାରଟା କେମିତି କ'ଣ ଆପଣଙ୍କୁ ଲାଗିଲା। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ଆପଣମାନେ please comment, share, like, subscribe କରିଦେବେ। ତ ମୁଁ ଏତିକିରେ ଭିଡ଼ିଓ ମୁଁ ବନ୍ଦ କରୁଛି। ତ ରହିଲି, ବାଏ ବାଏ, ଟେକ୍ କେୟାର।